ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବନ୍ଧୁକ ଦେଖାଇ ଅପହରଣ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ପରିବାର ସହ ସୁନାକିଣି ଫେରୁଥିବାବେଳେ ଅପହରଣ ଉଦ୍ୟମ ହୋଇଥିଲା। ହେଲେ ଅପହରଣ ସମୟରେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଯୁବକମାନେ ଫେରାର ହୋଇଯାଇଥିଲେ। ମଙ୍ଗଳାବାଗ ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଅପହରଣ ବେଳେ ପୀଡ଼ିତାଙ୍କୁ ବନ୍ଧୁକରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକଙ୍କୁ ଧରିବା ଲାଗି ପୋଲିସର ଉଦ୍ୟମ ଜାରି ରହିଛି। ଅପରାଧୀଙ୍କୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଉ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି? ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଣ ପ୍ରୟାସ କରାଯାଉଛି?
ନଳିନୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କଟକ କମିଶନରେଟ ପୋଲିସ କାଲି ଯେତେବେଳେ ଦିନ 2ଟା ବେଳେ ଯୋଉ ଘଟଣା ଘଟିଥିଲା, ଏ ଘଟଣା ଘଟିବା ପରେ ପୋଲିସ ତତ୍ପର ହେଇଥିଲା ଏବଂ ବିଭିନ୍ନ ଜାଗାରେ ରେଡ୍ କରିଥିଲା। ରାତିରେ ମଧ୍ୟ ଯାଜପୁର ଏବଂ କଟକର ବିଭିନ୍ନ ଅଞ୍ଚଳରେ ଦୁଇଟି ସ୍କ୍ୱାଡ ରେଡ୍ କରିଥିଲା। ତେବେ ଯାହା ବି ହଉ, ଗୋଟେ କଥା ହଉଛି ପୋଲିସକୁ ସଫଳତା ମିଳିଛି କହିପାରିବା, କାହିଁକିନା ବର୍ତ୍ତମାନ ଯୋଉ ତାଜା ସୂଚନା ଆସି ପହଞ୍ଚି, 3 ଜଣଙ୍କୁ ପୋଲିସ ନିଜ କବ୍ଜାକୁ ନେଇଗଲାଣି। ଏଇ ଗ୍ରୁପରେ ଆହୁରି 6ରୁ 7 ଜଣ ଯୁବକ ଥିବା ପୋଲିସ ସୂଚନା ଦେଇଛି। 3 ଜଣଙ୍କୁ ନିଜ କବ୍ଜାକୁ ନେଇ ଆସିଛି ଏବଂ ଯାହା ପୋଲିସ ଆକଳନ କରିଛି, ଆଜି ସନ୍ଧ୍ୟା ସୁଦ୍ଧା ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବ। କିନ୍ତୁ ଗୋଟେ କଥା ହଉଛି, ବର୍ତ୍ତମାନ ପୋଲିସ ପକ୍ଷରୁ ଗୋଟେ ସ୍ପଷ୍ଟ କରାଯାଇଛି, ଯୋଉ ବନ୍ଧୁକ ଦେଖାଯାଇଥିଲା ବା ଯୋଉ ବନ୍ଧୁକ ବଟରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେଟା ବନ୍ଧୁକ ନଥିଲା। ଯୋଉ ବେଲୁନ ଫୁଟା ବନ୍ଧୁକ ଯୋଉଟାକୁ କୁହନ୍ତି ବା ପିଲା ଖେଳନା ବନ୍ଧୁକ ଯୋଉଟା କୁହନ୍ତି, ସେଇ ବନ୍ଧୁକରେ ହିଁ ତାଙ୍କୁ ଆକ୍ରମଣ, ମାନେ ତାକୁ କିଡନାପ କରିବା ପାଇଁ ଯୋଜନା କରାଯାଉଥିଲା ବୋଲି ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ଗୋଟେ କଥା ହଉଛି, ପୋଲିସ ବର୍ତ୍ତମାନ ଗିରଫ କରିକି ଆଣିବା ପରେ ହିଁ ସବୁ କିଛି ସ୍ପଷ୍ଟ ହେଇଯିବ ଯେ କିଭଳି ତାଙ୍କୁ କିଡନାପ କରାଯାଉଥିଲା, ଆଉ କୋଉ ଉଦ୍ଦେଶ୍ୟରେ କିଡନାପ କରାଯାଉଥିଲା, ଆଉ କାହିଁକି କିଡନାପ କରାଯାଉଥିଲା। ତ ଗୋଟେ କଥା ସୂଚନା ଆଜି ପହଞ୍ଚିଛି ଯେ ପ୍ରେମ ବ୍ୟାପାରକୁ ନେଇ, ପୋଲିସର କହିବା କଥା, ପ୍ରେମ ବ୍ୟାପାରକୁ ନେଇ ଯୋଉ ଯୁବକ ରହିଛି ଯୁବତୀଙ୍କୁ କିଡନାପ କରିବାକୁ ବସିଥିଲା। ଯୁବତୀଙ୍କର ଯେହେତୁ ବିବାହଘର ଠିକ ହେଇଗଲାଣି ଏବଂ ତାଙ୍କର ନିକଟରେ ବାହାଘର ଅଛି, ତେଣୁକରି ପ୍ରତିଶୋଧ ପରାୟଣ ହେଇ ଯୁବକ ଯୁବତୀଙ୍କୁ କିଡନାପ କରିବା ପାଇଁ ଉଦ୍ୟମ କରିଥିଲା ବୋଲି
କିରଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣାରେ କେଉଁଠି ନା କେଉଁଠି ପ୍ରେମ ବ୍ୟାପାର ପ୍ରସଙ୍ଗ ସାମ୍ନାକୁ ଆସୁଛି। ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଅପରପକ୍ଷରେ ଏହି ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ନିଜ କବ୍ଜାକୁ ନେଇଛି ପୋଲିସ। ଏଭଳି କ୍ଷେତ୍ରରେ ଯିଏ ଯୁବତୀ ରହିଛନ୍ତି, ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ସେମାନେ ଅଭିଯୁକ୍ତଙ୍କ ବିଷୟରେ କଣ
ଦେଖନ୍ତୁ, ଯୁବତୀଙ୍କ ପରିବାର ପକ୍ଷରୁ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଯେହେତୁ ଯୁବତୀଙ୍କର ନିକଟରେ ବିବାହଘର ଅଛି, ସେ ଟିଭି ସାମ୍ନାକୁ କିମ୍ବା ମିଡିଆ ସାମ୍ନାକୁ ଆସିବା ପାଇଁ ସ୍ପଷ୍ଟ ମନା କରିଦେଇଥିଲେ। ଯେହେତୁ ତାଙ୍କର ବାହାଘର ମାନେ ପ୍ରସ୍ତୁତି ହେଇଗଲାଣି ଏବଂ ଆଉ 10-15 ଦିନ ଅଛି, ତେଣୁକରି ତାଙ୍କ ପରିବାର ଲୋକ ରିକ୍ୱେଷ୍ଟ କରିଥିଲେ ଯେ କି ତାଙ୍କୁ ଗଣମାଧ୍ୟମ ସାମ୍ନାକୁ ନ ଆଣିବା ପାଇଁ। ସେଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ କେହି ମୁହଁ ଖୋଲିନଥିଲେ। କିନ୍ତୁ ଗୋଟେ କଥା ହଉଛି, ସେ ଏକ ଧଳା ରଙ୍ଗର କାର ଆସିଥିଲେ ଆଉ ସେ କଟକର ବାସିନ୍ଦା ଏବଂ ସେ ଯୁବକକୁ ପୂର୍ବରୁ ଚିହ୍ନିଛନ୍ତି ଏବଂ ଯୁବକ ଜଣକ ତାକୁ ପ୍ରେମ କରିକି ଏଭଳି କିଡନାପ କରିବା ପାଇଁ ଏଇ ଉଦ୍ୟମ କରିଥିବା ତାଙ୍କ ଘର ଲୋକ ସ୍ପଷ୍ଟ କରିଛନ୍ତି।
କିରଣ, ଏଇ 3 ଜଣଙ୍କ ମଧ୍ୟରେ ସେହି ଯୁବକ ରହିଛନ୍ତି କି? ସେ ନେଇ ପୋଲିସ କିଛି ସ୍ପଷ୍ଟ ସୂଚନା ରଖୁଛି?
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ରହିଛି, ଭଲ କ୍ୱେଶ୍ଚିନ୍। ଏଇ ଯୁବକ ଯୋଉ 3 ଜଣ ପୋଲିସ କବ୍ଜାକୁ ଆସିଛନ୍ତି, ତା ଦେହରେ ମୁଖ୍ୟ ଅଭିଯୁକ୍ତ ନାହିଁ। ତେବେ ଯୋଉ 6-7 ଜଣ ଗ୍ରୁପ ଯୋଉ ରହିଥିଲେ, ସେ ମୁଖ୍ୟ ଅଭିଯୁକ୍ତ ତା ଭିତରେ ଫେରାର ହେଇଯାଇଛି। ମାନେ 6-7 ଜଣରୁ 3 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ 4 ଜଣଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଅଛି। ଯାହା ମଙ୍ଗଳାବାଗ ଥାନା ପକ୍ଷରୁ ଆମକୁ ସୂଚନା ଦିଆଯାଇଛି, ଖୁବ ଶୀଘ୍ର ପୋଲିସର ଟିମ୍ ଗତକାଲି ଦିନ 2ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନନଷ୍ଟପ୍ ଭାବରେ ବିଭିନ୍ନ ଜାଗାରେ ରେଡ୍ କରିଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ଆଉ ମାତ୍ର କେଇ ଘଣ୍ଟା ଭିତରେ ସମସ୍ତେ ପୋଲିସ କବ୍ଜାକୁ ଆସିବେ ବୋଲି ମଙ୍ଗଳାବାଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।